ପାଟନାଗଡ଼ କ୍ରିମିନାଲ କୋର୍ଟ ବାର ଆସୋସିଏସନର 41ତମ ସ୍ଥାପନା ଦିବସ ପାଟନାଗଡ଼ ହରିଶଙ୍କର ଭବନଠାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଲୋକସଭା ସଦସ୍ୟା ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି ଓ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପାଟନାଗଡ଼ କ୍ରିମିନାଲ କୋର୍ଟ ବାର ଆସୋସିଏସନ ସଭାପତି ବିପିନ ପାଣିଗ୍ରାହୀ ପରିଚାଳନା କରିଥିବା କ୍ରିମିନାଲ କୋର୍ଟ ବାର ଆସୋସିଏସନ ବହୁ ସଦସ୍ୟ ଯୋଗ ଦେଇଥିଲେ। ଆସୋସିଏସନରେ ଲାଇବ୍ରେରୀ କରାଯିବା ପାଇଁ ସାଂସଦ ଅନୁଦାନ ପାଣ୍ଠିରୁ ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ। ପାଟନାଗଡ଼ ରେଳ ଲାଇନ୍ ପାଇଁ ସର୍ଭେ ସମ୍ପୂର୍ଣ୍ଣ ହୋଇଥିବା ବେଳେ ରାଜ୍ୟ ସରକାର ଜମି ଯୋଗାଇ ଦେଲେ ପାଟନାଗଡ଼ ଦେଇ ରେଳ ଲାଇନ୍ ଯିବ ବୋଲି କହିଥିଲେ ଲୋକସଭା ସଦସ୍ୟା। ପାଟନାଗଡ଼ରୁ ପାଟନା ସମାଚାର।
DPR already 2023ରେ ଯାଇସାରିଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମକୁ ଲ୍ୟାଣ୍ଡ କମିଟ୍ କରବାକେ ପଡ଼ବା। ତାରପରେ at least the rate of return, ROR viable ହେଇଯିବା ଆଉ କେନ୍ଦ୍ର ଇ ଯୋଜନାକୁ କ୍ଲିୟର କରବା। ଆପଣମାନେ ସମସ୍ତେ ଜାଣିଛନ୍ କି ଜମି ତ ରାଜ୍ୟ ସରକାର ହିଁ ଦଉଛି, ତ ସେମାନଙ୍କୁ କମିଟ୍ ସେଟାକୁ କରବାକେ ପଡ଼ବା। ତାରପରେ ରେଲୱେ ଲାଇନର କନଷ୍ଟ୍ରକ୍ସନ କେନ୍ଦ୍ର କରାଇଦେବା, ରେଲୱେ ଷ୍ଟେସନର କନଷ୍ଟ୍ରକ୍ସନ। କହିଲି କି ଜମି ରାଜ୍ୟ ସରକାରକୁ କମିଟ୍ କରବାକେ ପଡ଼ବା କି ଆମେ ଇ ସବୁ ଖାତା ନମ୍ବର, ଲ୍ୟାଣ୍ଡ ଡିଟେଲ୍ସ ତ ରାଜ୍ୟ ସରକାର କମିଟ୍ କରବା ନା କି ଇ ଜାଗା ଅଛି। FLS, final location survey ହେଇସାରିଛି। ସେମାନେ already they have marked out କି କେନ୍ ଜାଗାରେ ରେଲୱେ ଟ୍ରାକ୍ କନଷ୍ଟ୍ରକ୍ସନ ହେବା। ତ ଇ ସବୁ ରେଲୱେ ଟ୍ରାକ୍ ଯେନ୍ ଜାଗାରେ ଯାଉଛି, ଷ୍ଟେସନ ଯେନ୍ ଜାଗାରେ କନଷ୍ଟ୍ରକ୍ଟ ହେବା, ଇ ସବୁ ଏରିଆର ଲ୍ୟାଣ୍ଡ ଡିଟେଲ ତ ରାଜ୍ୟ ସରକାର ହିଁ ଦଉଛି।
ନାଇଁ, ଖୁସି ମାନେ ଖୁସିର ମାନେ ୱାର୍ଡରେ ଏକ୍ସପ୍ରେସ୍ କରି ନା ହୁଏ। କାହିଁକି କି ମାନେ ନିଜର କାମକେ ଯଦି କିଏ ଗୋଟେ ଆପ୍ରିସିଏଟ୍ କରି କରି ଫେଲିସିଟେଟ୍ କଲା, ବହୁତ ଖୁସି ଲାଗ୍ସି। ଖୁସି ସାଙ୍ଗେ ସେକେଣ୍ଡ କଥା ହେଲା, ମାନେ ଆପଣ ମାନେ ଫେଲିସିଟେଟ୍ କଲେ ମାନେ ଆମର ରେସ୍ପନ୍ସିବିଲିଟି ବି ବଢ଼ିଯାଉଛି। କାହିଁ ଲୋକମାନେ ଯଦି ଏତ୍କି ଭଲ ପାଇବାର ଦଉଛନ୍, ସମ୍ମାନ ଦଉଛନ୍, ତ ଆମକୁ ବି ଆଗ୍କେ କିଛି ଭଲ୍ କାମ କରବାର୍ ଲାଗି, ଅତ୍ୟଧିକ କାମ କରବାର୍ ଲାଗି ଆଉ ନିସ୍ୱାର୍ଥପର ଭାବେ କାମ କରବାର୍ ଲାଗି ଗୋଟେ ବୁଷ୍ଟ ମିଲୁଛେ। ଆଉ ଲାଷ୍ଟରେ ମୁଇଁ କ୍ରିମିନାଲ ବାର୍ ଆସୋସିଏସନର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେମି, ଯାହା ହଉ ସେମାନେ ମୋତେ ଫେଲିସିଟେଟ୍ କଲେ, ବହୁତ ଖୁସିର କଥା। ଆଉ ଡାକ୍ତର ଆଉ ମାଷ୍ଟର, ଶିକ୍ଷକ ଆଉ ଡାକ୍ତରମାନଙ୍କୁ ନିହାତି ସମ୍ମାନ କରିବା କଥା, କାହିଁକି ଏଇ ଦୁଇ କମ୍ୟୁନିଟି ଏବେ ବହୁତ ସପ୍ରେସରେ ଅଛନ୍, ଡିଷ୍ଟ୍ରେସରେ ଅଛନ୍, ଆଉ ତାଙ୍କୁ ସମ୍ମାନ ଦେଲେ ସେମାନେ ଆଗକେ ଭଲ କାମ କରିବେ।